ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ବହୁତ ଭଲ୍ ଥିବେ ବୋଲି ମୋର୍ ଆଶା। ଆଉ ଏଇଟା ଦେଖୁନ୍, ମୁଇଁ ଚଟନି ବନଉଛେଁ ଇହାଦେ ସଣ୍ଡେ ଦିନ ଏଇଟା। ଆଉ ରାତିର 7:30, 8 ବାଜିଗଲାନ। ଆଉ ରନ୍ଧା ବଢ଼ା ଆମର ସବୁ ସରିଲାନ, ଇହାଦେ ବାବୁକେ ଖୁଆମି। ତ ଏଇଟା ଚଟନି ବନ କହିଲେ ବୋଲେ ଚଟନି ବନା ହଉଛି। ଅଦା, ଲେସୁନ୍, ଧନିଆ ପତର ଆଉ ପାତଲଘଣ୍ଟା ଏଇଟା ପୁଡ଼ା। ଗ୍ରାଇଣ୍ଡର କାହିଁ ଗଲା ସୁଇଚ୍? ତ ଏଇଟା ମୁଇଁ ଭାତ୍ ଖୁଅଉଛେଁ ବାବୁକେ, ଆଉ ସେ ଖାଇବାର୍ ନି, ଯେନ୍ଟାକି ଖେଲବାର୍ ମୁଡ଼େ ଅଛି। ଆଉ ଶୁଇ ପଡ଼ବା ବୋଲିକି ଟିକେ ଖୁଏଇ ଦଉଛେଁ, ପଛେ ଶୁଇ ପଡ଼ଲେ ଆଉ ନାଇଁ ଖାଏ। ଥରେ ମାନେ ଝୁମରି ବସଲେ ଆଉ ଭାତ୍ ଭୁତା ନାଇଁ ଖାଏ, ହେଥିର୍ଲାଗି ମୁଇଁ ଖୁଅଉଛେଁ। ତ ଇ କେନ୍ତା ନାଟକ୍ କରୁଛେ ଦେଖୁନ୍। ଏଇଟା ତାହାକେ ଛାଡ଼ି ଦେଇଛେଁ ତଲେ ବେଲେ ଏନ୍ତା କରୁଛେ, ଧରିକିରି ଖୁଆଲେ ତଲ୍କେ ଯିମି ବୋଲିକିରି କାନ୍ଦୁଛେ। ତ ଛୁଆମାନଙ୍କୁ ହେନ୍ତା ହେସି ଟିକେ, ମାନେ ରଙ୍ଗି ରୁଙ୍ଗା ଚାଲି ଚୁଲା ଜାନ୍ଲେ ଇଆଡ଼େ ସିଆଡ଼େ ଭାଗୁଥିସନ୍ ଆଉ କୁଲେ ରହେବାର୍କେ ବି ପସନ୍ଦ ନାଇଁ କରନ୍। ତ ଏମାନଙ୍କୁ ଖେଲି ବୁଲି କରି ଖୁଆବାର୍କେ ପଡ଼୍ସି। ଆଉ ଇଟା ଦେଖୁନ୍, କେତେ ନାଟକ୍ କରୁଛେ ଯେ ଇନ। ସକାଲ୍ ବେଲି ତ ଉପରେ ହେନ ଗାଡ଼ି ମଟର୍ ଦେଖେଇ ଦୁଖା କରି ଖୁଏଇ ଖୁଆ ଦେସିଁ ଧରିକରି। ଆଉ ଇହାଦେ ଇନ ରୁମ୍ ଭିତରେ ପାଇ ହେଇକରି ଖାଏବାର୍ ନେଇ, ଇଟା ସେଟା ଦେଖାଲେ ବି ତଲ୍କେ ଉତିର୍ମି, ଖାଲି ଖେଲ୍ମି ବୋଲୁଛେ। ତ ଇଟା ତଲେ ଛାଡ଼ି ଦେଇଛେଁ। ଆଉ ଇଟା ତାର୍ ବାପା ଖୁଆବେ ଇହାଦେ ଆସିକରି। ଗାନା ଗୁନା ଇଟା ସେଟିଂ କରୁଛନ୍ ବଜାବାର୍ ଲାଗି। ଏଥର ଟିକେ ଜାନ୍ଲାନ ଯେ ତାର୍ ବାପା ପଲେଇ ଆଇଲେ ଡ୍ୟୁଟି ନକି ବହୁତ ଖୁସ୍ ହେଇକରି ପାଇ ହେଇଯାଏସି। ଘରେ ଥିଲା ବେଲେ ଟିକେ ନାଇଁ ଯାଉଥାଇ ପାଖ୍କେ, କେବେ 8 ଦିନେ ଥରେ ଯାନ୍ ଯେ ଇନ ଦେଖି ଦେଖି କରି ଚିହ୍ନି ପାଇଲାନ। ଆଜିକା ଭାତ୍, ଦାଏଲ୍, କୁବି ଭଜା ହେଇଛେ। ଆଉ ଏଟାକେ ମାନେ ବେଶୀ ତ ଏନ୍ତେ ନାଇଁ ଖାଏ, ଟିକେ ଖାଲି ଚଟେଇ ଦେବା ବାଗିର୍ ଖୁଆସୁଁ। ଆଉ ରାତିର୍ ବେଲି ବେଶୀ ତ ଖାଏ ନାଇଁ। ଆଉ ସେରେଲାକ୍ ବି ଖାଇଛେ ଲେଟ୍ରେ ଟିକେ, ତ ବେଶୀ ଖାଏନି।
ଡାନ୍ସ ହଉଛି ରେ।
ତ ଏଇଟା ଗାନା ଗୁନି ଏଇଟା ବଜେଇ ବୁଜା କରି ଖୁଅଉଛନ୍ ବାବୁକେ। ଆଉ ଦେଖୁନ୍, ଏ ଡାନ୍ସ କରତେଲ୍ ଖାଉଛେ। ଗାନା ମାନେ କେନୁ ବାଜିଗଲେ କି କେନୁ ଗିନି ଗୁନା କି ମୁର୍ଦୁଙ୍ଗ ବାଜିଗଲେ କି ଅଣ୍ଟା ହଲେଇ ହଲେଇ ଇଟା ନାଚବାର୍ ଲାଗି ରେଡ଼ି ହେଇଯାଇଥିସିନ। ଭଲେ ସେ ଚାଲି ଚୁଲା ନୁହେଁ ଜାନେ, ଫିର୍ ବି ହାତ୍ ଗୋଡ଼୍ ହଲଉଥିସି। ହେତେ ତ ତାମାନେ ଶିଖିଗଲାନ ଶୁନିକରି ଟିକେ ଟିକେ, ମାନେ ସେ ପ୍ରାକ୍ଟିସ୍ କରବାର୍ଟା। ଆଉ ଏଇଟା ଇହାଦେ ଠିଆ ହଉଛେ ଟିକେ ଟିକେ। ପ୍ରାୟ 10 ମାସ୍ରୁ ଛୁଆମାନେ ଟିକେ ଟିକେ ଠିଆ ହେଇଯାଏସନ୍। ତ ଇଟା 11 ମାସ୍ ଏଟାକେ ହଉଛେ, ଆଉ ଟିକେ ଟିକେ ଏବେ ଠିଆ ହଉଛେ। ଆଉ କେତେ ମାନେ ବର୍ଷେ ଯେତେବେଲେ ହେବା ଚାଲିଯିବା ବୋଧେ ପାଏ ପାଏ। ତ ଏଇଟା ସବୁ ଛାଡ଼ିକରି ନିଜେ ନିଜେ ଆପେ ଆପେ ଠିଆ ହଉଛେ। ତ ଏନ୍ତା ଆମର୍ ବାବୁର ଡେଲି ଖାନା ପିନା କରବାର୍ ଲାଗି ଏନ୍ତା ଗାନା ବାଜନା କରବାର୍ ପଡ଼୍ସି। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଏନ୍ଜୟ କରୁନ୍, ଭଲ୍ ଲାଗ୍ବା। ଆଉ ରାତି ଆମେ ରାତି ଭଲ୍ କରି ଶୁଇନେଇ, ରାତି 2 ବଜେନ ପୁରା ଉଠିଗଲୁ ସମସ୍ତେ, ବାବୁ ବି, ମୁଇଁ ବି ଆଉ ତାର୍ ବାପା ବି। ଆଉ କାଣା ହେଲା ଯେ ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ୍ ଦେଖୁନ୍, ଜାନ୍ବେ। ଯେନ୍ ମାନେ ବି ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ କରିଦେବେ। ଆଉ ଏନ୍ତା ହିଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର୍ ପାଖ୍କେ ନେଇକରି ଆସ୍ମି। ଆଉ ମୋର୍ ସାଙ୍ଗେ ଯୁଡ଼ି ହେଇକି ଥିବେ ଆଉ ବେଲ୍ ଆଇକନ୍କେ ଟିକେ ଦବେଇ ଦେବେ, କେନ୍ତା କରି ବେଲେ ଯେନ୍ ଭିଡ଼ିଓ ମାନେ ଅପଲୋଡ଼ ହେବା ଆପଣଙ୍କର୍ ପାଖକେ ନୋଟିଫିକେସନ୍ ଫାଷ୍ଟରୁ ପହଞ୍ଚିଯିବା। ରାତି କେନ୍ତା ଆମର୍ ବାବୁ ଉଠିକରି ଝୁମରା ସୁରେ କିଙ୍ଗି କିଙ୍ଗି ପଲଉଛନ୍ ଦେଖୁନ୍। ବଲେ ମୁଇଁ ଇଟା ଭିଡ଼ିଓ କରିଦେଇଛେଁ ଆପଣମାନଙ୍କୁ ଦେଖାବାର୍ ଲାଗି।
ଦେଖ ଇଆଡ଼େ ରକତ ପିଇଛି କିନି ଅଧା ପା। ଆହା, ବିଚରା କି ସୋଜ ମାରିଦେଲ।
ୱାଓ, ଆଉ ଗୋଟେ। ଆଜ୍ ଆମର୍ ବାବୁ ଟାର୍ଗେଟ ପୁରା କରବେ। କେତେ ଟାର୍ଗେଟ ଅଛି? ମଚ୍ଛର ମୁକ୍ତ ଘର ର ଟାର୍ଗେଟ ପୁରା ହେବା। ଫିର୍ ଗୋଟେ କାଣା ନେଇଯାଇଛନ୍ ର ଭିତରୁ ଆସୁନ୍, ଆପଣଙ୍କୁ ଦେଖଉଛେଁ କାଣା ନେଇକରି ଯାଇଛନ୍ ଗୋଟେ ହତିଆର। ଏଟା ହଉଛି ତାଙ୍କର ବେଷ୍ଟ ହତିଆର। ହାତେ ଟିକେ ମନ ଶାନ୍ତି ନାଇଁ ହେଲା ବୋଲେ ହତିଆର ଧରିକରି ଆଇଲେନ। ଦିୱାଲି ଦିନ ଫଟାଲେ ବଢ଼ିଆ ହେବା ନି ହୋ? ଦିୱାଲି ଫଟକା ବି ଘିନା ନା ଲାଗେ କିଛି, ଆଉ ମଶା ବି ମରବ। ଘର ଘର ଯାଇକରି ଫଟାବ ପୁରା ଡେ ଡେ ଡେ।
ମଶା ଦିଶବାର ନାଇଁ।
ଚାଟି ମକରା ସବୁ ମରିଯିବେ ରେ ଗୁଣ ଗୁଣ ହେଇକରି। ସିରେ ଶୁଙ୍ଘୁଛ ଫେର୍ ଏତାକେ।
ହେଲା।